Hello and welcome everybody. ମୁଁ ଡକ୍ଟର ଚନ୍ଦନ ପାତ୍ର ଆଜି ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏ ହେଲ୍ଥ ଚ୍ୟାନେଲ୍ ଖୁସି ଡାଇବେଟିସ୍ କେୟାରକୁ। ପ୍ରିଭିୟସ୍ ଏପିସୋଡ଼ରେ ଆମେ ଡିସ୍କସ୍ କରିଥିଲୁ HbA1c, FBS, PPBS, ଏସବୁ ହେଉଛି ଡାଇବେଟିସ୍ର ଗୋଟେ ଗୋଟେ ଟେଷ୍ଟ। ତ ସେଇଭଳି ଆଜି ଆମେ ଆଉ ଗୋଟେ ଟେଷ୍ଟ ବିଷୟରେ ଡିସ୍କସ୍ କରିବୁ, ଯେଉଁଟା ହେଉଛି RBS। ତ RBS କ'ଣ, କେତେବେଳେ କରାଯାଏ, ତାହାର ଭ୍ୟାଲୁ କ'ଣ, ନର୍ମାଲ ପେସେଣ୍ଟ ପାଇଁ ଭ୍ୟାଲୁ କ'ଣ, ଡାଇବେଟିକ୍ ପେସେଣ୍ଟ ପାଇଁ ତାର ଭ୍ୟାଲୁ କ'ଣ, ତାର ସିଗ୍ନିଫିକାନ୍ସ କ'ଣ, ତ ସେଇ ବିଷୟରେ ଆଜି ଆମେ ଡିସ୍କସ୍ କରିବୁ। RBS ତା ଫୁଲ୍ ଫର୍ମ ହେଉଛି ର୍ୟାଣ୍ଡମ୍ ବ୍ଲଡ଼ ସୁଗାର। ତ ର୍ୟାଣ୍ଡମ୍ରୁ ଆପଣମାନେ ଜାଣିପାରୁଥିବେ ଟେଷ୍ଟ କେତେବେଳେ ହେବ, ଦିନର ଯେକୌଣସି ଟାଇମ୍ରେ, ଖାଇବା ସହିତ କିଛି ସମ୍ପର୍କ ନାହିଁ। ଯେମିତି ଫାଷ୍ଟିଂ 8 ଘଣ୍ଟା ଖାଲି ପେଟ ରହିବା ଦରକାର, PPBSଟା ଖାଇବାର ଘଣ୍ଟେ ପରେ କି 2 ଘଣ୍ଟା ପରେ। RBSର ସେମିତି କିଛି ନାହିଁ। Irrespective of diet and irrespective of time ଆପଣ ର୍ୟାଣ୍ଡମ୍ ବ୍ଲଡ଼ ସୁଗାର ଟେଷ୍ଟ କରିପାରିବେ। ତ ଏହାର ଭ୍ୟାଲୁ କ'ଣ? ନର୍ମାଲ ଭ୍ୟାଲୁ ହେଉଛି ଯେଉଁମାନଙ୍କୁ ଡାଇବେଟିସ୍ ଆଦୌ ନାହିଁ କି କ'ଣ ଭ୍ୟାଲୁ ଦେଖିଲେ ଆମେ କହିବା ଯେ ତୁମକୁ ଡାଇବେଟିସ୍ ନାହିଁ, ଲେସ୍ ଦେନ୍ 140 milligram percent। ଯଦି RBSଟା 140ରୁ କମ୍ ଆସିଲା, that means maximum 139 milligram percent ଆସିଲା, ଆମେ କହିବା ଯେ ଡାଇବେଟିସ୍ ନାହିଁ, ଟୋଟାଲ ନାହିଁ। ଯଦି ପେସେଣ୍ଟର RBSଟା greater than equal to 200 milligram percent ଆସିଲା, ତାହେଲେ ଆମେ କହିବୁ ଯେ ସୁଗାରଟା ଡାଇବେଟିସ୍ ରେଞ୍ଜରେ ଆସିଲା। ତ ମଝିଟା କ'ଣ? 140 to 199, ତାକୁ ପ୍ରି ଡାଇବେଟିସ୍ ବୋଲି କୁହାଯାଏ। ତ ଆଉ ଗୋଟେ ଜିନିଷ ମନକୁ ଆସୁଥିବ, ଧରନ୍ତୁ ଗୋଟେ ପେସେଣ୍ଟର RBS 200ରୁ ଅଧିକା ଆସିଲା, ତାକୁ କ'ଣ ଆମେ ଟ୍ରିଟମେଣ୍ଟ ଆରମ୍ଭ କରିଦେବୁ? ନା, ଟ୍ରିଟମେଣ୍ଟ ଆରମ୍ଭ କରିବୁ ନାହିଁ, ପ୍ରୋଭାଇଡେଡ଼ ପେସେଣ୍ଟର କ୍ଲାସିକାଲ ସିମ୍ପଟମ୍ ଅଫ୍ ଡାଇବେଟିସ୍ ଅଛି। ଯଦି ପେସେଣ୍ଟର ବ୍ଲଡ଼ ସୁଗାର 200 ଉପରେ ଅଛି ଆଉ ତାକୁ ସବୁ କ୍ଲାସିକାଲ ସିମ୍ପଟମ୍ ଡାଇବେଟିସ୍ ମେଡ଼ିସିନ, ପଲିୟୁରିଆ, ପଲିଫେଜିଆ, ପଲିଡିପ୍ସିଆ, ମାନେ ବେଶୀ ପରିସ୍ରା ଲାଗୁଥିବ, ବେଶୀ ଭୋକ ଲାଗୁଥିବ, ବେଶୀ ଶୋଷ ଲାଗୁଥିବ, ପେସେଣ୍ଟ ପୁରା ଟକ୍ସିକ୍ ଦେଖାଯାଉଥିବ, ୱେଟ୍ ରିଡକ୍ସନ୍ ହେଉଥିବ, ଘା ଶୁଖୁନଥିବ, ସେ ଜାଗାରେ ଆମେ ଆଉ ୱେଟ୍ ନ କରି, ରିସ୍କ ନ ନେଇକି ପେସେଣ୍ଟକୁ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଆରମ୍ଭ କରୁ, ତାପରେ ଯାହା ପ୍ରୋଟୋକଲ୍ ଫଲୋ କରୁ। ବଟ୍ ଯଦି ପେସେଣ୍ଟକୁ କୌଣସି ସିମ୍ପଟମ୍ ନାହିଁ, ପେସେଣ୍ଟ ଜଷ୍ଟ ୱାକିନ୍ ଆସିଲେ, RBSଟା କଲେ, RBSଟା 200 ଉପରକୁ ଆସିଲା, ସେ ଜାଗାରେ ଆମେ ପୁରା ପ୍ରୋଟୋକଲ୍ ଫଲୋ କରିକି ପ୍ରପର୍ ଡାଇଗ୍ନୋସିସ୍ କରୁ ଯେ ପେସେଣ୍ଟର ଡାଇବେଟିସ୍ ଅଛି କି ନାହିଁ। ଏତେ ପୁରା ନର୍ମାଲ କଥା। ଯେଉଁମାନଙ୍କୁ ଡାଇବେଟିସ୍ ଅଛି, ତ ସେ ଜାଗାରେ ତାଙ୍କ ପାଇଁ RBS value normal କେତେ? ତାଙ୍କ ପାଇଁ ଆମେ day to day life guideline ହିସାବରେ ଆମେ ଧରୁ RBSଟା 160ରୁ 180 ମିଲିଗ୍ରାମ ପରସେଣ୍ଟ ରହିଲେ ଆମେ ଭାବୁ ଯେ that is acceptable, around 160। ତ RBSଟା କେତେବେଳେ କରାଯାଏ, କାହିଁକି କରାଯାଏ? ଧରନ୍ତୁ ଆପଣ ଅଫିସରେ କି ଜବ୍ କରୁଛନ୍ତି, ଗୋଟେ କ୍ୟାମ୍ପ ପଡ଼ିଛି, ତ ସେମାନେ ଆସିଲେ, ଟେଷ୍ଟ କଲେ, ତ ଆପଣ ସେ ଜାଗାରେ କରିଦେଲେ। ଯଦି ଏଇ ରେଞ୍ଜ ଭିତରେ ଆସିଲା, ରିପୋର୍ଟ ଏଇଆ ଆସିଲା, ତାହେଲେ ନର୍ମ 139 କି ତା ତଳକୁ ଆସିଲା, ୱରିଡ୍ ହେବା ଦରକାର ନାହିଁ। କି ଯଦି ଆପଣଙ୍କ ରେଞ୍ଜଟା ପ୍ରି ଡାଇବେଟିସ୍ ରେଞ୍ଜରେ ଆସିଲା, ତାହେଲେ ସୁଗାରଟା, ତାହେଲେ ଆପଣ ଖାଇବା ପିଇବା ଜଗିବେ କି ଡାକ୍ତରଙ୍କୁ ଦେଖାଇବେ। କି 200 ଉପରକୁ ଆସିଲା, ତାହେଲେ ଯାଇକି ଡାକ୍ତରଙ୍କୁ ଦେଖାଇକି ପୁରା ଆପଣଙ୍କର ଇନଭେଷ୍ଟିଗେସନ୍ ପ୍ରୋଟୋକଲକୁ ଫଲୋ କରିକି ଇନଭେଷ୍ଟିଗେଟ୍ କରିବେ ଆପଣଙ୍କୁ ଡାଇବେଟିସ୍ ଅଛି ନା ନାହିଁ। କି ଧରନ୍ତୁ ଆପଣ ଗୋଟେ କ୍ଲିନିକକୁ ଯାଇଛନ୍ତି, କେଉଁ ପେସେଣ୍ଟକୁ ନେଇକି ଯାଇଛନ୍ତି, ହଠାତ୍ ଭାବିଲେ, ଆରେ ଆମ ଘରେ ତ ସମସ୍ତେ ଡାଇବେଟିସ୍ ଅଛନ୍ତି, କି ବାପା ମା ଡାଇବେଟିସ୍ ଅଛନ୍ତି, କି ବାପା ଡାଇବେଟିସ୍ ଅଛନ୍ତି, ତ ମୁଁ ଟିକେ ସୁଗାର ଟେଷ୍ଟଟା କରିଦିଏ, କି ମୁଁ ମିଠା ବହୁତ ଖାଉଛି, କି ମୁଁ ବହୁତ ମୋଟା ଅଛି, ଓଜନ ଅଧିକା ଅଛି, କି ମୋ ଲାଇଫଷ୍ଟାଇଲଟା ପୁରା ଡିଷ୍ଟର୍ବ ଅଛି, କି ମୋର ଷ୍ଟ୍ରେସଫୁଲ୍ ୱାର୍କ ଅଛି, ତ ଟିକେ RBSଟା କରିଦିଏ, ଦେଖିବା ସୁଗାର କେତେ ବାହାରୁଛି। ତ ଏଇ ହିସାବରେ କି ଜେନେରାଲି ୱାକିଂ ପେସେଣ୍ଟ ମାନଙ୍କର RBS ସେମାନେ କରନ୍ତି, ତାକୁ ନିଜେ ନିଜେ ସେମାନେ କରିଦିଅନ୍ତି। ବା ଡାକ୍ତର କେତେବେଳେ କରନ୍ତି? ଧରନ୍ତୁ ଆପଣଙ୍କୁ ଡାଇବେଟିସ୍ ଅଛି, ଫାଷ୍ଟିଂ PP report ନେଇକି ଯାଇଛନ୍ତି କି ଫାଷ୍ଟିଂ PP HbA1c report ନେଇକି ଯାଇଛନ୍ତି, ବା ଡାକ୍ତରଙ୍କୁ ଡାଉଟ୍ ହେଉଛି ଯେ ନାଇଁ, ସବୁ ତ ଠିକ୍ଠାକ୍ ରହିବା କଥା, କାହିଁକି ଗଡ଼ବଡ଼ ଅଛି, କି କେଉଁ ରିପୋର୍ଟଟା ସେ କୋରିଲେଟ୍ କରିପାରୁନାହାନ୍ତି, ସେ ଜାଗାରେ କି ସେ RBS କରନ୍ତି, ତାପରେ ଡିସାଇଡ଼୍ କରନ୍ତି କ'ଣ କରିବେ।
ଏବେ ଦେଖିବା କେଉଁ କଣ୍ଡିସନରେ କି RBS ବଢ଼େ। ପୁରୁଣା ଏପିସୋଡ଼ରେ ଯେମିତି କହିଛି, ଯାହା ଯାହା ପ୍ରୋବ୍ଲେମ୍ ହେଲେ କି ପ୍ରୋବ୍ଲେମ୍ କଲେ ଫାଷ୍ଟିଂ ବଢ଼େ, ପିପି ବଢ଼େ, ତ RBS ମଧ୍ୟ ସେଇ ହିସାବରେ କି ବଢ଼େ ସେଇ ସବୁ ପ୍ରୋବ୍ଲେମ୍ରେ କି। ମୁଁ ଭାବୁଛି RBS related ଯାହା ବି ମନରେ ଆପଣମାନଙ୍କର ଡାଉଟ୍ ଥିବ, ଆଜି କ୍ଲିଅର୍ କରିପାରିଥିବି। ଏଇଭଳି ନୂଆ ନୂଆ ଟପିକ୍ ବିଷୟରେ କି ଆମେ ଡିସ୍କସ୍ କରିବୁ, ତ ଆପଣମାନେ ସେ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସୋ that ଯେବେ ବି ନ୍ୟୁ ଭିଡ଼ିଓ ଆମେ ଅପଲୋଡ଼ କରିବୁ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଲାଇକ୍ କରନ୍ତୁ ଏବଂ ସଜେଷ୍ଟିଭ୍ କମେଣ୍ଟ ଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଭେଟ ହେବ ନେକ୍ସଟ ଅଧ୍ୟାୟରେ।